ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ମାନେ ସେମିତି ଭଲରେ ଟିକେ ଦେହ ଟିକେ ଖରାପ ଅଛି, ସେମିତି ବି କିଛି ଖାସ୍ ଭଲରେ ନାହୁଁ। ମୋର ତଣ୍ଟି ବି ବସିଯାଇଛି, ଆପଣମାନେ ଟୋନ୍ରୁ ଟିକେ ଟିକେ ଜାଣିପାରୁଥିବେ। ମାନେ ହନିକି ତ ଆମର ଥଣ୍ଡା ହେଇଥିଲା, ଆପଣମାନେ ଜାଣିଛନ୍ତି। କାଲି ଆହୁରି ମାନେ ଜୋର ହେଇଗଲା। ମୋତେ ବି ପୁରା ଜୋର ଥଣ୍ଡା, ପୁରା ଥଣ୍ଡା ସେତେ ନାହିଁ, କିନ୍ତୁ କାଶ ପ୍ରବଳ। ଏତେ କାଶ, ପୁରା ବାନ୍ତି ହେଇଗଲାଣି କାଲି। ଏତେ ଜୋର କାଶ, କାଶ, କାଶ। କାଲି ଆଉ ଦେହ କିଛି ବି ଭଲ ଲାଗିଲାନି। ଆଉ ଆଜି ବି ଦେହ ଭଲ ନାହିଁ। ମେଡ଼ିସିନ ଆଣିଲେ କାଲି ହନିର ବାବା ରାତିରେ, ତ ମେଡ଼ିସିନ ଟିକେ ଖାଇଛୁ, ସେମିତି ଚଳିବ ଆଉ ସେମିତି କିଛି ଖାସ୍ ନାହିଁ। ହନିକି ତ 3-4 ଦିନ ହେଲାଣି ଦେହ ଭଲ ନଥିଲା। ଆଉ ଫେର ହେଲେ ବି କାଲି ଆଉ ଥରେ ମେଡ଼ିସିନ ଚେଞ୍ଜ କରିକି ତା ପାଇଁ ଅଣା ହେଲା। ବାପା ଯାଇଛନ୍ତି ହାସ୍ କରିବାକୁ। ଆଉ ରୋଷେଇ ଆମର ପାଖାପାଖି ସରିଲାଣି, ଖାଲି ଟିକେ ଯାହା ଚିଙ୍ଗୁଡ଼ି ଭଜା ଟିକେ ଆଉ। ଚିଙ୍ଗୁଡ଼ି ଟିକେ ଭଜା ହେବ। ରୋଷେଇ ସରିଲାଣି ଅଲମୋଷ୍ଟ। ଆଉ ଗେଲ ମାମା, ଆଉ ମାଛ ତରକାରୀ ହେଇଛି, ମାଛ ବେସର, ତା ସହିତ ଚିଙ୍ଗୁଡ଼ି ଟିକେ, ବଡ଼ ଚିଙ୍ଗୁଡ଼ି ଫ୍ରାଏ ହେବ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ଠିଆ ଏଠି ଆମା ପଡ଼ଯିବ, ପଡ଼ଯିବ ସମାନ। ଆଉ ଏପଟେ ମାଛ ବେସର ହେଇଯାଇଛି। ଦେଖନ୍ତୁ, ମାଛ ବେସର ଗରମା ଗରମ। ହନିର ବାବା ଆସିଥିଲେ, ଆମେ ଖାଇବୁ ସବୁ। ଦେଖନ୍ତୁ କେମିତି ରେଡ଼ି ହେଇକି ପୁରା ରହ ଟିକେ ଚାତକ ପରି ଜଗି ବସିଛି ଚିଙ୍ଗୁଡ଼ି ଭଜାକୁ। ଚିଙ୍ଗୁଡ଼ି ଭଜା ହେଲେ ଖାଇବୁ ତ ନା? ଏଇଟା ଖାଇବୁ ତୁ? କୋଉଟା ଖାଇବୁ ମା? ତୁ କୋଉଟା ଖାଇବୁ ଆଜି କହ। ତୁ ଗ ପିଲାଟା ଯା ବି ତୋ ସାଙ୍ଗେ ବି। ମନି ଦେଖନ୍ତୁ, ଖେଳନା ଯାକ ସବୁ ବିଞ୍ଚେଇକି ବସିଛି। ଓଲ କରିବି? ହଉ, ମୁଁ ହେଲେ କରିବି କି? ତୁ କର। ପ୍ରବଳ ଥଣ୍ଡା ପଡ଼ିଲାଣି ଏବେଠାରୁ ହିଁ। 5:30 ବି ହେଇନି ଆହୁରି ଟାଇମ୍ଟା। ଘରକୁ ପଳେଇ ଆସିଲୁ, ଅଳ୍ପ ଟିକେ ସମୟ ପାଇଁ ହିଁ ବାହାରକୁ ଯାଇଥିଲୁ। ମା ଝିଅ ଘରକୁ ପଳେଇ ଆସିଲୁ ଏବେ। ଗୋଟେ ହଲୋ, ହଁ, ମୁଁ କରି ପଛୁଆ। ମାନେ ବି ଭଲ ଲାଗୁନି ମୋତେ ତ ବି କିଛି ଭଲ ଲାଗୁନି। ମୁଁ ଦୁଇ ଜଣ ଯାକ ଦେହ ଖରାପ ହେଲେ ବଡ଼ ବିଜାର। ତାକୁ ତ ଭଲ ଲାଗୁନଥିଲା, ମୁଁ ସମ୍ଭାଳୁଥିଲି। ମୋତେ ବି ଭଲ ଲାଗୁନି, ସିଏ କାନ୍ଦିଲେ ମୋତେ ଇରିଟେଟ୍ ଲାଗୁଛି ପୁରା ଥଣ୍ଡା ପାଇଁ ବୋଲି। କ'ଣ କରିବା, କାଶଟା ତ କମୁନି।
ମାମା, ମାମା।
ମାମା, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। ମୋ ପିଲା କେମିତି କରିବ ଦେଖିବେ ନା ସମସ୍ତେ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ।